ଆପଣ ଜାଣନ୍ତି କି ଅତ୍ୟଧିକ ଖୁସି ହେବା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ବୋଲି? ଏହା ଯୋଗୁଁ ଆପଣଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। କେବଳ ଏତିକି ନୁହେଁ, ଏକ ଗବେଷଣାରୁ ଜଣାପଡ଼ିଛି ଯେ ଏହା ମହିଳା ଏବଂ ବୃଦ୍ଧଙ୍କୁ ଅଧିକ ପ୍ରଭାବିତ କରିଥାଏ। ଏକ ରିପୋର୍ଟ ଅନୁସାରେ ଜାପାନର ହିରୋସୀମା ସିଟି ହସ୍ପିଟାଲର ଡକ୍ଟର ହିକାରୁ ସାଟୋ ଏବଂ ତାଙ୍କ ସହ କାମ କରୁଥିବା ଅନ୍ୟମାନେ ଅଧିକ ଖୁସି ରହୁଥିବା ଲୋକଙ୍କ ଉପରେ ଏକ ଷ୍ଟଡି କରିଥିଲେ। ଏହି ଷ୍ଟଡିରେ ଖୁଲାସା ହୋଇଛି ଯେ ଅଧିକ ଖୁସି ଅବସ୍ଥାରେ ଲୋକମାନେ ହାପି ହାର୍ଟ ସିଣ୍ଡ୍ରୋମର ଶିକାର ହୁଅନ୍ତି, ଯାହାକୁ ଟାକୋତ୍ସୁବୋ କାର୍ଡିଓମାଇଓପାଥି ମଧ୍ୟ କୁହାଯାଏ। ଏହି ରୋଗ ହାପି ହାର୍ଟ ଓ ବ୍ରୋକେନ୍ ହାର୍ଟ ଭଳି ଉପନାମ ଭାବେ ଜଣାଶୁଣା। ଷ୍ଟଡିରୁ ଜଣାପଡ଼ିଛି ଯେ ଯେଉଁମାନେ ଅଧିକ ଖୁସି ରୁହନ୍ତି, ସେମାନଙ୍କୁ ବର୍ତ୍ତମାନର ଅବସ୍ଥା ହେତୁ ହୃଦଘାତ, ହାର୍ଟ ଆଟାକ୍ ହୋଇଥାଏ, ଯାହାଫଳରେ ସେମାନଙ୍କର ସମସ୍ୟା ବଢ଼ିଥାଏ। ଏଥିରେ ଆପଣଙ୍କ ଭିତରେ ଏପରି ସିଣ୍ଡ୍ରୋମ ମିଳିଥାଏ ଯେଉଁଥିରେ ହାର୍ଟର ମାଂସପେଶୀ ଦୁର୍ବଳ ହୋଇଯାଏ, ଯେଉଁଥିପାଇଁ ବ୍ଲଡ ପମ୍ପ କରିବାର କ୍ଷମତା ବହୁତ ପ୍ରଭାବିତ ହୋଇଥାଏ। ଏହି କାରଣରୁ ଆପଣଙ୍କୁ ହାର୍ଟ ଆଟାକ୍ ଆସିଥାଏ। ଏହି ଅନୁସନ୍ଧାନରେ ପ୍ରକାଶ ପାଇଛି ଯେ ଏହି ସିଣ୍ଡ୍ରୋମ ମହିଳା ଏବଂ 50 ବର୍ଷରୁ ଅଧିକ ବୟସ୍କମାନଙ୍କଠାରେ ଅଧିକ ଦେଖାଯାଏ। ତଥାପି ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ହାପି ହାର୍ଟ ଓ ବ୍ରୋକେନ୍ ହାର୍ଟ ସିଣ୍ଡ୍ରୋମରୁ ହେଉଥିବା ମୃତ୍ୟୁ ସଂଖ୍ୟା ବହୁତ କମ୍। ଏଭଳି ପରିସ୍ଥିତିରେ ଆପଣଙ୍କୁ ଏ ବିଷୟରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। କେବଳ ଦୁର୍ଲଭ ମାମଲାରେ ହିଁ ଲୋକଙ୍କ ଜୀବନ ଯାଇଛି ବୋଲି ଏହି ଷ୍ଟଡିରୁ ଜଣାପଡ଼ିଛି। ଏହା ବ୍ୟତୀତ ଏହି ସିଣ୍ଡ୍ରୋମ କାରଣରୁ ଅଳ୍ପ ପରିମାଣରେ ହାର୍ଟ ରୋଗ ଦେଖିବାକୁ ମିଳିଛି। ଯଦି ଏହାକୁ ନେଇ ସମସ୍ୟା ଅଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଓ ଚିକିତ୍ସା କରିବାକୁ ଭୁଲନ୍ତୁ ନାହିଁ। ହାପି ହାର୍ଟ ଓ ବ୍ରୋକେନ୍ ହାର୍ଟ ସିଣ୍ଡ୍ରୋମର ମୁଖ୍ୟ ଲକ୍ଷଣ ହେଉଛି ଡିପ୍ରେସନ, ଛାତିରେ ଯନ୍ତ୍ରଣା ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା। Bureau report, Odisha Bhaskar.